ଆଜି ଅଧ୍ୟାୟରେ ଡାକିବା ଆମ ପ୍ରଥମ ପ୍ରତିଯୋଗୀଙ୍କୁ। ସେ ହେଉଛନ୍ତି ସାଇଶ୍ରୀ।
ରାମ ରେ ରାମ ରେ ରାମ ରେ, ଏ କି ହେଲା, ଏ କି ହେଲା ରେ, ହେ ରାମ ରେ ରାମ ରେ ରାମ ରେ, ଏ କି ହେଲା, ଏ କି ହେଲା ରେ। ପ୍ରଥମ ଦେଖାରେ ପ୍ରଥମ ଛୁଆଁରେ, ପ୍ରଥମ ଦେଖାରେ ପ୍ରଥମ ଛୁଆଁରେ ମନ ରହିଗଲା ତୁମରି ଠାରେ, ହୋ ମନ ରହିଗଲା ତୁମରି ଠାରେ। ଉଡ଼ିବାକୁ ତୁମେ ମତେ ଦେଲ ଡେଣା, ନାଚିବାକୁ ଘୁଙ୍ଗୁରର ଦେଲ ଅଗଣା, ଓଢ଼ଣୀକୁ କରିଦେଲ ମୋଢ଼ଣା, ମୋ ମନକୁ କରିଦେଲ ବନ ଝରଣା। ରାମ ରେ ରାମ ରେ ରାମ ରେ ରାମ ରାମ ରାମ, ଏ କି ହେଲା, ଏ କି ହେଲା ରେ, ହେ ରାମ ରେ ରାମ ରେ ରାମ ରେ, ଏ କି ହେଲା, ଏ କି ହେଲା ରେ। ଝରଣା ପାଣିରେ ଲେଖି ମୁଁ ଦେଲି ରେ, ଝରଣା ପାଣିରେ ଲେଖି ମୁଁ ଦେଲି ରେ, ମନ ରହିଗଲା ତୁମରି ଠାରେ, ହୋ ମନ ରହିଗଲା ତୁମରି ଠାରେ। ଲା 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 ଲା, ଆହା ହା ହା,
ପ୍ରଥମେ ଦାଦା, ଆପଣଙ୍କଠୁ ଜାଣିବାକୁ ଚାହିଁବି।
ତମେ ଗୀତଟାକୁ ଉଠେଇଛ, ପ୍ରପରଲି ଗାଇଲ ବର୍ତ୍ତମାନ, କିନ୍ତୁ ସେ ଯେଉଁ ଭାବ ଆଉ ସେ ଯେଉଁ ଇଶାରା ଅଛି ସେ ଗୀତରେ, ସେ ଗୀତର ଗୋଟେ ସଂକେତ ଅଛି, ସେ ସଂକେତଟା ମାନେ ତାର ସିଗ୍ନେଚରଟା ମୁଁ ପାଇଲିନି। ସେଟା ଗୋଟେ ଫ୍ଲାଟ୍ ଲାଗିଲା ମୋତେ ଗୀତ। ସାଇଶ୍ରୀ, ସବୁବେଳେ ଆମେ କହି ଆସୁଛୁ ଭାଇ, ଗୀତ ଭିତରେ ଟିକେ ପଶ, ସଙ୍ଗୀତରେ ଯଦି ପାଥେୟ କରିବ, ସଙ୍ଗୀତକୁ ଯଦି ଆଗକୁ ନେବାକୁ ଚାହୁଁଛ, ଯାତ୍ରାକୁ ସଙ୍ଗୀତର ସୀମା ବାହାରକୁ ଯିବାକୁ ଚାହୁଁଛ, ତାହେଲେ ଧ୍ୟାନ ଦିଅ, ବହୁତ ଭଲ ହେବ। ତୁମର ଗଳା ବଢ଼ିଆ ଦେଇଛନ୍ତି ଭଗବାନ।
ଓକେ, ପଙ୍କଜ ଦାଦା।
ଷ୍ଟାଇଲ୍ ଅଫ୍ ସିଙ୍ଗିଂଟା ଗୋଟେ ୱେଷ୍ଟର୍ଣ୍ଣାଇଜ୍ ମିକ୍ସ ସିଙ୍ଗିଂ ଥିଲା, ଭାରି ବଢ଼ିଆ ଲାଗିଲା ଏ ଗୀତ। ଆକ୍ଚୁଆଲି ମାନେ ଛୋଟିଆ କଥାଟେ ଅଛି, ଏଇ ଗୀତ ଭାରି କଷ୍ଟରେ ଓଡ଼ିଶାରେ ଅଛି, କାହିଁକି ନା ସ୍ୱରୂପ ନାୟକଙ୍କର ଏକା ଜିଦ୍ ଥିଲା ଓଡ଼ିଆ ସିଙ୍ଗର ଗାଇବେ, କିନ୍ତୁ ପ୍ରଡ୍ୟୁସର ଏବଂ ଯେଉଁ ଇଏ ଥିଲେ, ଡିରେକ୍ଟର ଥିଲେ, ସେ ଚାହୁଁଥିଲେ ଅନୁରାଧା ପୌଡ଼ୱାଲ ଗାଆନ୍ତୁ। ଆଉ ଭାରି କଷ୍ଟରେ ଇରା ମହାନ୍ତି ୟାକୁ ଗାଇଛନ୍ତି ଆଉ ବହୁତ ପରିଶ୍ରମ କରିଛନ୍ତି। ଆଜି ଆପଣମାନଙ୍କ ପାଖରେ ଏ ଗୀତ ଭାରି ସୁନ୍ଦର, ତଥାପି ବହୁତ ବଢ଼ିଆ ଗାଇଲ। Thank you, thank you very much.
Thank you, sir.
Vishnu ଭାଇ।
ତମର ଗାଇକି ଯାହା ବି ତମେ ଗାଇଲ, ତମର ସେଇ ଯେଉଁ ଫ୍ଲେଭର, ସେଇ ଫ୍ଲେଭର, ସେଇ ଟେକ୍ସଚର ମୋତେ କମ୍ ଲାଗିଲା ଅନେଷ୍ଟଲି। ଅନ୍ୟମାନେ ଯେଉଁଭଳି ଗାଉଛନ୍ତି, ଅନ୍ୟମାନେ ଯେଉଁଭଳି ଏଫର୍ଟ ଦେଉଛନ୍ତି, ସେଇ ଏଫର୍ଟଟା ମୋତେ ମିଳିଲାନି। ବାକି ତମେ ଜଣେ ଭଲ singer.
Thank you, sir.
Duet performance ଯାହା ଗାଇଥିଲ ମୁଁ ସାଲ୍ୟୁଟ୍ କରିଥିଲି, କିନ୍ତୁ ସୋଲୋ ପରଫର୍ମାନ୍ସରେ ମୁଁ ମଧ୍ୟ ସେଇ ପରିମାଣରେ ଖୁସି ନୁହଁ। ଯଦି ପରବର୍ତ୍ତୀ ରାଉଣ୍ଡକୁ ଯାଉଛ, ତେଣୁ ଗୀତ ପ୍ରତି ଆଉ ଟିକେ ସିରିୟସ୍ ହେବ ହେଲେ ଏଇଟା ତମ ପାଇଁ ମଙ୍ଗଳ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ମଙ୍ଗଳ।
Thank you, sir.
Saishree, ନିଜ ଏଜ୍କୁ ଚାହିଁକି ଯଥେଷ୍ଟ ଏଫର୍ଟସ୍ ଦେଇଛ ତମେ। ବାକିମାନେ ଯେତିକି ଭଲ ଆଜି ଗାଇଛନ୍ତି, maybe it was not your day, ତ ସେଥିପାଇଁ ଟିକେ ଫିକା ପଡ଼ିଗଲା। ଅଦରୱାଇଜ୍ ତମେ ଭଲ ଗାଇଛ, ତା ଦେହରେ there is no doubt in that. And specially କାହିଁକି ନା ଆ ପୂର୍ବରୁ ଡୁଏଟ୍ ପରଫର୍ମାନ୍ସଟି ଯାଇଛି ଆଣ୍ଡ ଡୁଏଟ୍ ପରଫର୍ମାନ୍ସରେ ବହୁତ ଭଲ ଗାଇଥିଲେ ଆପଣ, ବହୁତ ଭଲ ଗାଇଥିଲ, ବହୁତ ଭଲ ପରଫର୍ମ ବି କରିଥିଲ, ତ ତା ତୁଳନାରେ ବି ଟିକେ ଗୋଟେ ପଏଣ୍ଟ କମ୍ ରହିଗଲା। Otherwise you're a fabulous singer and I'm sure ଯଦି ଆପଣ ଆଗକୁ ଯାଉଛନ୍ତି ଆହୁରି ତୋଡ଼ଫୋଡ଼ ପରଫର୍ମାନ୍ସ ଦେବେ।
Thank you.
Thank you, ma'am.
ଯାହା ସମସ୍ତେ କହିଲେ ତାକୁ ଆମେ ଟିକେ ଧ୍ୟାନରେ ରଖିବା, ବାକି ଆଗକୁ ବଢ଼ିବା କି ନାହିଁ ସେଟା ତ ପରେ ଜାଣିବା। ଏବେ କିନ୍ତୁ ଟିକେ ଆରାମ କର, ବେଶୀ ଟେନସନ୍ ନିଅନି। Okay, all the best.
Thank you.
ଏବେ ଯିଏ ଆସିବେ ତାଙ୍କ ମଧ୍ୟରୁ ଜଣେ ଗତ ରାଉଣ୍ଡରେ ଡେଞ୍ଜର ଜୋନ୍ରେ ଥିଲେ, ଆଉ ସିଏ ଡେଞ୍ଜର ଜୋନ୍ରୁ ଆସିବା ପରେ ତାଙ୍କ ସହିତ ଯିଏ ଆସିବେ ସିଏ ଯାଇଛନ୍ତି ଡେଞ୍ଜର ଜୋନ୍କୁ। ମାନେ ସତ୍ୟସୁନ୍ଦର ଡେଞ୍ଜର ଜୋନ୍ରେ ଥିଲେ, ସେ ଡେଞ୍ଜର ଜୋନ୍ରୁ ବାହାରିକି ଯାଇଛନ୍ତି, କିନ୍ତୁ ତାଙ୍କ ଜାଗାକୁ ଯାଇଥିଲେ ସ୍ୱୟଂପ୍ରଭା। ଆଉ ଏବେ ଏଇ ଦୁଇ ଜଣଙ୍କ ଯୋଡ଼ି କ'ଣ ପରଫର୍ମାନ୍ସ ଆଣିଦେବ ଦେଖିବାର ସମୟ ହେଇଛି। ସ୍ୱାଗତ କରିବା ସତ୍ୟସୁନ୍ଦର ଏବଂ ସ୍ୱୟଂପ୍ରଭାଙ୍କୁ।
ହେ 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 ଲା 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 ଲା। ସୁନାର ସହରେ ରୂପା ତୋରଣ ପିନ୍ଧିଦେ ଆଜିଠୁ ନାଲି କଙ୍କଣ ଲୋ, ତତେ ମୋରାଣ, ତତେ ମୋରାଣ, ତତେ ମୋ ରାଣ।
ଫୁଲକୁ ମିଳିଛି ଲକ୍ଷେ ଫଗୁଣ, ଭସେଇ ଦବନି ଡାକି ଶ୍ରାବଣରେ, ତତେ ମୋରାଣ, ତତେ ମୋରାଣ, ତତେ ମୋ ରାଣ।
ରୂପର ପସରା ଧରି ଡାକି ନେଲା ହାତ ଠାରି, ସରଗର ପରିଟିଏ ବାଟ ଭୁଲେ।
ଆହା,
ଆହା,
ମନର ମହଲ ମୋର କେଉଁ ଏକ ଯାଯାବର, ପୀରତିର ଫୁଲ ଦେଇ ନେଲା ମୂଲେ।
ଜୀବନ ଆକାଶେ ମେଘ ମେଳଣ, ସାଜିବୁ ମୋ ପାଇଁ ସୁନା କିରଣ ଲୋ, ତତେ ମୋରାଣ, ତତେ ମୋରାଣ, ତତେ ମୋ ରାଣ। ହେ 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 ଆହା
ହଁ।
ହୋ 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 ଲା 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 ଲା।
ବର୍ଣ୍ଣାଳୀ, ତମଠୁ ଜାଣିବାକୁ ଚାହିଁବି।
ବହୁତ ସୁନ୍ଦର ଲାଗିଲା ଆଣ୍ଡ ଦି ଜଣ ଦି ଜଣଙ୍କୁ ଗାୟିକୀରେ, ପରଫର୍ମାନ୍ସରେ ଅଫକୋର୍ସ ସବୁ ମାନେ ପୁରା ମାନେ ସବୁ ଆଡ଼ୁ କମ୍ପ୍ଲିମେଣ୍ଟ କରୁଥିଲେ। ଲାଗୁଥିଲା ଯେମିତି ସାର୍ ସବୁବେଳେ କୁହନ୍ତି, ଯୋଡ଼ି ରବ ନେ ବନା ଦି ଯୋଡ଼ି, ସେମିତି ଲାଗୁଥିଲା।
Thank you.
Thank you ma'am, thank you.
ପ୍ରଥମ ତ ଯୋଡ଼ି ଲାଜବାବ। ଜଣେ ଦିନ ଜଣେ ରାତି, ଜଣକ ବିନା ଜଣେ ରହି ନ ପାରନ୍ତି। ବଢ଼ିଆ ଭାବେ ଗାଇଲ, ଯାହା ଗୀତର ମୁଡ୍ ଥିଲା ତାକୁ ବୁଝିଛ, ଜାଣିଛ, ଗୀତକୁ ବାର ବାର ଶୁଣିଛ ଏବଂ ଆମକୁ ଖୁସି କରିଛ।
ବହୁତ ବହୁତ ଧନ୍ୟବାଦ ସାର୍।
ସତ୍ୟ ସୁନ୍ଦର ସ୍ୱୟଂ ପ୍ରଭା, ତମ ଗୀତରେ ଥିଲା କିଛି ନିଆରା। ମୋତେ ଆଉ ଥରେ କରିଦେଇଛି କୁଆଁରା, ତମ ପାଇଁ ମୋ ଶାରୀର ଶବ୍ଦ କମ୍ ପଡ଼ିବ। ଏତିକି କହିବି, ତମେ ଭବିଷ୍ୟତରେ ଆମ ଓଡ଼ିଶା ସଙ୍ଗୀତ ପାଇଁ ହବ ସାହାରା, ସାହାରା, ସାହାରା। ବଢ଼ିଆ, ବହୁତ ବଢ଼ିଆ, ମାଡ଼ି ଚାଲ।
ବହୁତ ବହୁତ ଧନ୍ୟବାଦ ସାର୍।
ଦୁଇ ଜଣଙ୍କ ପରଫର୍ମାନ୍ସ ବହୁତ ବଢ଼ିଆ ଥିଲା ଆଉ ସବୁଠୁ ବେଷ୍ଟ ଯୋଡ଼ି ଆଜି ତମ ଦୁଇ ଜଣଙ୍କର ଥିଲା। ଦୁଇ ଜଣ ବହୁତ ବଢ଼ିଆ ଗାଇଲ। ଦୁଇ ଜଣଙ୍କ ଭିତରେ ଡୁଏଟ୍ ସିଙ୍ଗିଂର ଯଦି କୋଅର୍ଡିନେସନ୍ ଭଲ ରହେ, ସିଙ୍କ୍ରୋନାଇଜେସନ୍ ଯଦି ଭଲ ରହେ, ଦେନ୍ ସେଇଟା ଗୋଟେ ବେଷ୍ଟ ଆକ୍ଟ କୁହାଯାଏ, ବେଷ୍ଟ ସିଙ୍ଗିଂ କୁହାଯାଏ। ଆଉ ତମ ଦୁଇ ଜଣଙ୍କ ବେଷ୍ଟ ସିଙ୍ଗିଂ ଆଜି।
Thank you sir, thank you so much.
ଦାଦା।
ବେଶ ଭଲ ଲାଗିଲା, ମନେ ପକେଇଦେଲ ବହୁତ ପୁରୁଣା କଥା ବି। କିନ୍ତୁ ଗୀତରେ ସତ୍ୟ, ତମର ସେଇ ଜିନିଷ ଟିକେ ମ୍ୟାଚୁରିଟି ଯେଉଁ ଗୀତରେ ଦରକାର, ସେ ଯେଉଁ ସେଇଟା ଟିକେ କମି ଲାଗୁଛି ଭାଇ। ସ୍ୱୟଂପ୍ରଭା, ତମ ପିଚ୍ ତ ୱଣ୍ଡରଫୁଲ୍ ଲାଗୁଛି। ଯେତେବେଳେ ତମେ ଗାଉଛ ସେତେବେଳେ ଲାଗୁଛି ଯେମିତି ତମେ ଟୋଟାଲ ଜିନିଷଟାକୁ, ମାନେ ମ୍ୟୁଜିକଟାକୁ ଟୋଟାଲ ତମ କଣ୍ଟ୍ରୋଲରେ ଅଛି, ସେମିତିଆ ପିଚ୍ଟା ଲାଗୁଛି। ବହୁତ ବଢ଼ିଆ ପିଚିଂ ଅଛି। ଓଭରଅଲ୍ ଟିକେ ଯଦି ଟିକେ ସଜାଗ ହେବ, ଆଉ ଟିକେ ବେଟର୍ ହେବ। ମୋର ସେତିକି ତମମାନଙ୍କୁ ଆଡ଼ଭାଇସ୍।
Thank you. Pankaj ଦାଦା।
ସ୍ୱୟଂପ୍ରଭାଙ୍କର ଭଏସ୍ରେ ମୋତେ ଲାଗିଲା ଟିକେ ଇରାର ଗୋଟେ ଟଚ୍ ମୋତେ ଲାଗିଲା।
ମନର ମହଲ ମୋର କେଉଁ ଏକ ଯାଯାବର
କେତେ ଦୂର ଆପଣମାନେ ଏଗ୍ରି ମୁଁ କହିପାରିବିନି।
ମେଲା ମୁଲେ।
ଆମର ସତ୍ୟର ଭଏସ୍ ମାନେ ଗୋଟେ ପ୍ଲେବ୍ୟାକ୍ ସିଙ୍ଗିଂ ପାଇଁ ଯାହା ଦରକାର ସେଇଟା ମେଚୁର୍ଡ ଭଏସ୍ ଭଳିଆ ଲାଗୁଛି। ଆଉ ଏଇ ଗୀତଟା ତାଙ୍କ ପାଇଁ ବହୁତ ବିଫିଟିଂ ଆଉ ବଢ଼ିଆ ସେମାନେ ପରଫର୍ମ କରିଛନ୍ତି। ମୋତେ ବହୁତ ବଢ଼ିଆ ଲାଗିଲା, ବହୁତ ମାନେ ସୁନ୍ଦର ଭାବରେ ଗାଇଛ। ମୋତେ ଲାଗୁଛି ଆଗକୁ ତମେ ପ୍ଲେବ୍ୟାକ୍ର ଗୋଟେ ଯୋଡ଼ି ହେଇକି ବାହାରିବ।
Thank you sir, thank you so much.
Thank you. ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯାଇକି ଆରାମସେ ନିଜ ଜାଗାରେ ବସିଯାଅ।
Thank you.
ସମୟ ହେଇଛି ଶୋକୁ ଆଗକୁ ବଢ଼ାଇ ନେବା ଆଉ ମଞ୍ଚକୁ ଡାକିବା ଆମ ପରବର୍ତ୍ତୀ କଣ୍ଟେଷ୍ଟାଣ୍ଟକୁ। ସେ ହେଉଛନ୍ତି ମହିମା ଶୁଭଲକ୍ଷ୍ମୀ।
ସମୟ ତ କେବେ ଫେରି ଚାହେଁ ନା, ବୟସକୁ କେହି ବାନ୍ଧି ପାରେ ନା। ସମୟ ତ କେବେ ଫେରି ଚାହେଁ ନା, ବୟସକୁ କେହି ବାନ୍ଧି ପାରେ ନା। ପଛେ ଫେରି ଚାହେଁ ଯିଏ, ବାନ୍ଧି ହେଇ ରହେ ଯିଏ, ସେ ଭାରି ଆପଣା, ଭାରି ଆପଣା, ସେ ଭାରି ଆପଣା। ସମୟ ତ କେବେ ଫେରି ଚାହେଁ ନା, ବୟସକୁ କେହି ବାନ୍ଧି ପାରେ ନା। ଫଗୁଣ କହିଥିଲା ଆସିବ ଫେରି, ମୋ ମନ ମଣିଷର ଠିକଣା ଧରି। ଫଗୁଣ କହିଥିଲା ଆସିବ ଫେରି, ମୋ ମନ ମଣିଷର ଠିକଣା ଧରି। ତାର କଥାର ଭରସାରେ ମୋ ଦୁଆର ଦରୱାଜା ହେଲି ଦୁଆର କଥା ରଖେ ନା, ପବନ ବି କେବେ ଧରା ଦିଏ ନା। କଥା ରଖି ଜାଣେ ଯିଏ, ଜାଣି ଜାଣି ଧରା ଦିଏ ସେ ଭାରି ଆପଣା, ଭାରି ଆପଣା ସେ ଭାରି ଆପଣା, ଭାରି ଆପଣା ସେ ଭାରି ଆପଣା।
ଦାଦା, ପ୍ରଥମେ ଆପଣଙ୍କଠୁ ଜାଣିବାକୁ ଚାହିଁବି।
ମହିମା, ବଢ଼ିଆ ଗୀତ ସିଲେକ୍ଟ କରିଛ, ସୁନ୍ଦର ଲାଗିଲା, ଭଲ ବି ଲାଗିଲା। ବହୁତ ଜାଗାରେ ଟିକେ ଟିକେ ଅଳ୍ପ ଅଳ୍ପ ଲାଗିଲା। ସେ ଯେଉଁ ର ର ର ର ର ର ଏଇ ଯେଉଁ ନୋଟ୍ ଗୁଡ଼ା ଆସୁନ, ଏଣ୍ଡିଂ ନୋଟ୍ ଗୁଡ଼ାକ ଗେନ୍ଦରା ଲାଗିଲା, କ୍ଲାରିଟି ନାହିଁ। ଏଣ୍ଡିଂ ନୋଟ୍ର କ୍ଲାରିଟି ହେଲେ ଆହୁରି ମଜା ଲାଗିବ। ଆହୁରି ଆଉ ଗୋଟେ ଜିନିଷ ଟିକେ ମୋତେ ଲାଗିଲା, ଆଉ ଟିକେ ହାଇଲାଇଟ୍ କରିଥାନ୍ତ। ସମୟ ରେ ଡରେ ନା ରେ ନା, ଡରେ ନା ରେ ନା ରେ ରେ ଡରେ ନା ରେ ନା, ଏଇ ଯେଉଁ ବ୍ୟାପାରଟା ଅଛି ନା, ଏଇ ନୋଟେସନଟାକୁ ଟିକେ ବୁଝିଗଲେ ଆହୁରି ବଢ଼ିଆ ହେଇପାରିବ, ବହୁତ ବଢ଼ିଆ ହେଇପାରିବ। ୱେଲ୍ ଡନ୍, ଭଲ କରିଛ, ଭଲ ଗାଇଛ, ବଢ଼ିଆ ଗୀତଟେ ଆଟେମ୍ପ୍ଟ ନେଇଛ, ସାଧୁବାଦ ଜଣାଇବି। Thank you, ଧନ୍ୟବାଦ।
ପଙ୍କଜ ଦାଦା।
ମୋତେ ତମର ଆକ୍ଚୁଆଲି ଏ ଯେଉଁ ଫିଲ୍ ନେଇକରି ଗାଉଥିଲ, ମୋତେ ଏତେ ବଢ଼ିଆ ଲାଗିଲା। ଯେଉଁଠି ଯାହା କାମ ଦରକାର, ସେଇ କାମର ଗୋଟେ ଫିଲ୍ ଯେଉଁ ବଡ଼ିରେ ଅଟୋମେଟିକାଲି ଆସିଯାଏ, ସେଇଟା ତମ ଭିତରେ ଥିଲା।
ତାର କଥାର ଭରସାରେ ମୋ ଦୁଆର ଦରୱାଉଜା।
ଯେଉଁ ଗୋଟେ ସିଙ୍ଗରର ଦରକାର ଯାହା ଗୋଟେ ମାନେ ଗୋଟେ ନୋଟ୍ କି ଗୋଟେ ମାନେ ୱାର୍ଡ଼ସକୁ ଫିଲ୍ କରି ଗାଇବାଟା, ସେଇଟା ଦିଶୁଥିଲା, ସେଇଟା ବଢ଼ିଆ ଲାଗିଲା। ଆଉ ଓଭରଅଲ୍ ତ ବଢ଼ିଆ ଗାଇଛ, ବଢ଼ିଆ ଗାଇଛ। ଟିମ୍ବର କ୍ୱାଲିଟି ବହୁତ ଭଲ।
ପବନ ବି କେବେ
ଗଡ୍ ବ୍ଲେସ୍ you. ନିଶ୍ଚିତ ଭାବରେ ଆହୁରି ଭଲ କର।
ଧନ୍ୟବାଦ ସାର୍।
ଶବ୍ଦକୁ ଉଚ୍ଚାରଣ କରିବାର ଯେଉଁ କଳା, ଏ ବୟସରୁ ତୁମର ପୁରା ପରଫେକ୍ଟ ଆସିଗଲାଣି। ଯେଉଁଟା ପଙ୍କଜ ଭାଇ କହିଲେ, ମାନେ କୌଣସି ଶବ୍ଦ ଏମିତି ନାହିଁ ଯେଉଁଟା ତୁମେ ପରଫେକ୍ଟଲି ନ କହୁଛ।
ଭାରି ଆପଣା।
ଦୁଇଟା ହରକତ ଖାଲି ଇନକମ୍ପ୍ଲିଟ୍ ଲାଗିଲା, ବାକି ଫ୍ଲଲେସ୍, ଫାଣ୍ଟାଷ୍ଟିକ୍, ବହୁତ ହି ବଢ଼ିଆ। ମାନେ ମୁଁ ଗୋଟେ ଗୋଟେ ଜାଗାରେ ପୁରା ଗୁସବମ୍ସ ଆସିଯାଉଥାଏ।
ଫଗୁଣ କହିଥିଲା ଆସିବ ଫେରି।
ମାନେ ମୋତେ ଲାଗିଲା ମାନେ ଏଇ ଗୀତଟା ତମ ପାଇଁ ତିଆରି ହେଇଛି।
ଧନ୍ୟବାଦ ସାର୍।
ଆଉ ତମର ମାନେ ଫ୍ୟୁଚରଟା ନା ବହୁତ ବ୍ରାଇଟ୍ ଅଛି, ବହୁତ ବ୍ରାଇଟ୍। Stay blessed.
ଧନ୍ୟବାଦ ସାର୍।
ଯେତିକି ଭଲ ପରଫର୍ମାନ୍ସେସ୍ ଦେଖି ଆସିଛୁ ମହିମାଙ୍କର, ତାଠୁ ବି ଆହୁରି ବହୁତ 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 ଭଲ ପରଫର୍ମାନ୍ସ ଦେଖିବାକୁ ଆମେ ଚାହୁଁଛୁ। ଆଣ୍ଡ ଯେମିତି ଏକ୍ସପ୍ରେସ୍ କରିକି ସବୁବେଳେ ନିଜ ଭଏସ୍ରୁ, ନିଜ ବଡି ଲାଙ୍ଗୁଏଜ୍ରୁ ଯେମିତି ଏକ୍ସପ୍ରେସ୍ କରିକି ଗାଉଛନ୍ତି, ସେମିତି ହିଁ ସବୁବେଳେ ଗାଉଥାନ୍ତୁ।
ଧନ୍ୟବାଦ ଦିଦି।
ଯୋଉଠି ଏତେ ଭଲ ଗାଇଛ ତ ମୋ ଦୁଇ ପଦ ନିହାତି କହିବେ। ମହିମା।
ଆଜ୍ଞା ସାର୍।
ତମ ଗୀତରେ ମୁଁ ଏମିତି ପାଗଳ ହେଇଯାଇଛି, ତମକୁ ଦେଖିଲେ ମତେ କାହିଁକି ଅଜବ ସା ଫିଲ୍ ହେଉଛି।
କଥା ରଖି
ତମ ଗୀତରେ ମୁଁ ଏମିତି ପାଗଳ ହେଇଯାଇଛି, ତମକୁ ଦେଖିଲେ ମତେ କାହିଁକି ଅଜବ ସା ଫିଲ୍ ହେଉଛି। ତମ ଗୀତ ଶୁଣିଲେ ମୋ ଦିନ ଭଲରେ କଟୁଛି। ତମେ ଜାଣିନ ତ ମୋ ପାଇଁ କ'ଣ,
ଭାରି ଆପଣା।
ତମକୁ ପାଖରେ ପାଇଲେ ଲାଗେ ମୁଁ ଦୁନିଆକୁ ପାଇଯାଉଛି। ବଢ଼ିଆ, ବଢ଼ିଆ, ବହୁତ ବଢ଼ିଆ।
ଧନ୍ୟବାଦ ସାର୍।
ସମସ୍ତେ ଏତେ ପ୍ରଶଂସା କଲେ, ଏବେ ତାହେଲେ ଟିକେ ରିଲାକ୍ସ ହେଇଯିବ।
ଆଜ୍ଞା।
All the best.
Thank you ଦିଦି।
ଭାଇ, କିଏ ସେ ପଶିଆଲେ ଷ୍ଟେଜ ଭିତରକୁ?
ଏ ଭାଇ, କିଏ ବାଡ଼ି ଫାଡ଼ି ନେଇକି ଆସିଲେ ମାରିବ ନା କ'ଣ?
ହ୍ୟାଲୋ ଗାଇଜ୍।
ନାଇଁ, ଗାଈ କେହି ନାହାନ୍ତି ଏଠି।
ଏ ସେମିତି କ'ଣ ଚାହୁଁଛ? ମୋର ଗୋଟେ ଛେଳିଟେ ଆଉ ଗୋଟେ ବାଛୁରୀଟେ ଚରୁଥିଲେ, ପଳେଇ ଯାଇଛନ୍ତି, ପାଉନି।
ଆଚ୍ଛା, ଆପଣ ଭାଇ ନା ଭଉଣୀ?
ଗାଇଜ୍, ସେମିତି କ'ଣ କହୁଛ? ଏଠି କ'ଣ
ହଉଛି ଏଠି? କଣ ହଉଛି?
ଆପଣ ଶ୍ରୀମାନ ନା ଶ୍ରୀମତୀ କ'ଣ ଆପଣ ଟିକେ କ'ଣ?
ମୁଁ ବିଜୁଆ। ହ୍ୟାଲୋ ଗାଇସ୍, ମୁଁ ବାଛୁରୀ ଦେଖୁଛନ୍ତି ଗାଇସ୍?
ଶୁଣ ଶୁଣ ଟିକେ, ଏଇଟା ଆମର ଓଡ଼ିଶା ନୂଆ ସ୍ୱର ମଞ୍ଚ।
ଏଠି କଣ ହଉଛି?
ଏଇଠି କଣ୍ଟ୍ରୋଲ ଚାଉଳ ଦିଆହେଉଛି, ଆପଣ ନେବେ ପରେ ଆସିକି। ଆପଣ କୋଉଠି ଆସିଛନ୍ତି? କୋଉଠି ଆସିଛନ୍ତି ଆପଣ?
ଆମ ଘର ଏଇ ପାଖରେ। ଏ ଚିକଣା ଶୁଣ, ସେ କରେରେ।
କୋଉଠି ବା?
ଏ ଚିକଣା, ସକାଳୁ ଯୋଉଠି ତମେ ଠିଆ ହେଇଥିଲ।
କୋଉଠି ବା ଘର?
ସେଇ ଆଗରେ।
କୋଉ ଆଗରେ?
ଏଇ ଯୋଉଠି ବସିଛ ସେ ପଛପଟେ ପଳେଇବ ଡାହାଣ ପଟିକି ଗୋଟେ ଛୋଟ ଆଜବେଷ୍ଟ ଘର ନାହିଁ, ସେ ଘରଟା ଆମର। ଚିକଣା, ଜାଣିପାରୁନ କି?
ଆମ ପଛପଟେ ତ କାନ୍ଥ ଅଛି।
ନା ନା, ସେ ଆଗରେ ଗେଟ୍ ପାଖରେ। ଶୁଣ, ଏଠି କଣ କରୁଛ କହିଲ? ଭାରି ଭଲ ହେଇଛି, ମୁଁ ଟିକେ ବସି ଦେଖିବି କି?
ଆଚ୍ଛା ବିଜୟ ଭାଇ।
ହଁ।
ଆପଣ ଭାଇନା ଭଉଣୀ, ଆପଣ ବାହା ହେଇଛନ୍ତି ନା?
ମୋର ଦିଟା ସ୍ତ୍ରୀ।
କେମିତି ଆପଣ ସେ ଭାଉଜ ବାହା ହେଲେ ଆପଣଙ୍କୁ?
ଆମେ ନରାଜ ପାଖରେ ଗାଈ ଚରଉଥିଲୁ ଗାଈ, ମୁଁ ସେଠି ଗାଈ ଚରାଏ, ସେ ଛେଳି ଚରାନ୍ତି।
ହଁ।
ମୋର ପ୍ରଥମ ସ୍ତ୍ରୀ ଯିଏ, ଗାଈ ଛେଳି ତାଙ୍କର ସେଠି ଚରାଚରି ହେଲେ, ଆମେ ଭାଉଜର ମୋର ସେଠି ବସି କଥାବାର୍ତ୍ତା, ଲଭ୍ ହେଲା। ତାଙ୍କ ଘର ନଈ ସେପଟେ, ଆମ ଘର ନଈ ଏପଟେ ଗାଈ। ତାପରେ ତ ଜାଣିପାରିଲୁନି କେତେବେଳେ ମ୍ୟାରେଜ କରିଗଲି ଆଉ।
ଆଚ୍ଛା, ସେକେଣ୍ଡ ସ୍ତ୍ରୀ ଫେର କେମିତି ହେଲେ?
ସେକେଣ୍ଡ ସ୍ତ୍ରୀ ମୁଁ ଚାହୁଁନଥିଲି, ମାନେ ଗୋଟେ ହଠାତ୍ ହେଇଗଲା ବସ୍ରେ ଲଭ୍। ଗାଈ ଏଠି କଣ ହଉଛି ଗାଇଜ୍?
ନା ନା, ଆପଣ ଏମିତିଆ ଦେଖିକି, ଏମିତିଆ ଦେଖିବାକୁ ଆପଣ କିନ୍ତୁ ଆପଣ ଦିଦିଟା ସ୍ତ୍ରୀ ରଖିଛନ୍ତି, ମାନିବାକୁ ପଡ଼ିବ।
ଗାଇଜ୍ ଜାଣିଛ ଗାଇଜ୍, ଏ ଚିକଣା, ତମେ ତ ଗୋଟେ ବୋଦା ହେଇପାରିବ ଭଳିଆ ଦେଖାଯାଉଛ। ଏ ଶୁଣ ନା, ତମେ କଣ କରୁଛ କହିଲ ଏଠି? ତମେ କଣ କରୁଛ? ଗୀତ ଗାଉଛ?
ଆମେ ଏଠି ଆମେ ସମସ୍ତେ ଜଜ୍ ହେଇ ବସିଛୁ।
ମୋ ସାନ ସ୍ତ୍ରୀଟା ଗୀତ ଶିଖିବାକୁ ଇଣ୍ଟରେଷ୍ଟ ଥିଲା, ଶିଖେଇବ? ଏଇ ଚିକଣା, କେତେ ନବ ମାସକୁ କହିଲ?
କିଏ କିଏ? ବିଷ୍ଣୁମାନ କବି?
କୋଉ କୋବି?
ହଁ, ବିଷ୍ଣୁମାନ କବି, କବି କବି ନୁହନ୍ତି।
ଏ ଗାଇସ୍, ତମେ ଶିଖେଇବ? ତମେ କେତେ ଟଙ୍କା ଗୋଟେ ଫାଇନାଲ କରି କହିଲ?
ସେ ମାସକୁ 30,000 ଟଙ୍କା ନେବେ।
କଣ ଗୀତ ଶିଖେଇବେ ନା ଡ୍ୟାନ୍ସ କରିବେ ନା କଣ କୋରିଓଗ୍ରାଫି କରିବ ସେଠି ଯାଇକି?
କେବଳ ଜଣଙ୍କର ଦକ୍ଷତା ଅଛି, ହେଲେ ବୈଦ ଭାଇ। ମୋର ମୁଁ ଶିଖୁଛି, ମୁଁ ନିଜେ ଶିଖୁଛି।
ଏ ଚିକଣା ଆସ, ଆଜିଠୁ ଆସ, ହାରମୋନିୟମ କିଣିଦେ, ସେଠି ରିଆଜ କରିବ ଚାଲ। ଏ ଚିକଣା, କଣ କହୁଛ?
ହଁ, ମୋ ପଇସା ଦେଇପାରିବ ତ?
ଛାଉ, ମୋ ସ୍ତ୍ରୀକି ମୁଁ ନିଜେ ଶିଖେଇଦେବି ହେଲା। ମୋ ଛେଳିକି ଦେଖିଛ କି କହିଲ?
ନା, ଛେଳି ଆମେ ଦେଖୁନୁ, ଆପଣ ଆସନ୍ତୁ।
Okay, bye bye.
Bye bye.
ଆମ ଘର ଆଡ଼େ କେତେବେଳେ ଆସିବ?
କେବଳ ସେଇ ବୈଦ ଭାଇ ଯିବେ।
ଆମର ଚୁଙ୍ଗୁଡ଼ି ଘାଣ୍ଟ ଭଲ ହୁଏ, ଖାଇକି ଯିବ ହେଲା।
ଆଚ୍ଛା। ଆସ, ଆମ ସାନ ଭାଉଜ ଭଲ ଅଛନ୍ତି ତ?
ହଉ, ବାଏ।
ତାହେଲେ ପଠେଇବି, ସେ ଶୁଣିବାକୁ ଆସିବ ହେଲା। ଏ ଗାଈ ଛେଳି ଦେଖିଲେ ମତେ ଖବର ଦବ ହେଲା। ମୁଁ ଆଗରେ ଦେଖୁଛି, ମୁଁ ଆଉ ଗୋଟେ ବାଛୁରୀ ଚରୁ ସେଠି। କୁଆଡ଼େ ଗଲା କହିଲ ସେ ଛୋଟ ଛେଳିଟା?
ସମୟ ହେଇଛି ନେକ୍ସଟ କଣ୍ଟେଷ୍ଟାଣ୍ଟକୁ ମଞ୍ଚକୁ ଡାକିବା ଆଉ ତାଙ୍କ ପରଫର୍ମାନ୍ସ ଦେଖିବା। ସେ ହେଉଛନ୍ତି ମିଶ୍ର ଅଂଶୁମାନ।
ଷୋଳଟି ଫଗୁଣର ପାହାଚକୁ ଡେଇଁ ମୋ ଦୁଆରେ ହେଇଛି ଠିଆ ହୋ। ଷୋଳଟି ଫଗୁଣର ପାହାଚକୁ ଡେଇଁ ମୋ ଦୁଆରେ ହେଇଛି ଠିଆ, ମୋ ପ୍ରିୟା, ମୋ ପ୍ରିୟା, ମୋ ପ୍ରିୟା। ଆଉ ପାଦେ ଆଗେଇଲେ ପାଣିରେ ଜାଳିବ ନିଆଁ। ମୋ ପ୍ରିୟା, ମୋ ପ୍ରିୟା, ମୋ ପ୍ରିୟା। ଷୋଳଟି ଫଗୁଣର ପାହାଚକୁ ଡେଇଁ ମୋ ଦୁଆରେ ହେଇଛି ଠିଆ। କିଏ ଦେଲା ତତେ ଏତେ ରୂପ ଲାବଣ୍ୟ?
ଲାଗେ ତୋ ହାତରେ ସୁନା କଙ୍କଣ, ମୁହଁ ପୂର୍ଣ୍ଣମୀ ଜହ୍ନ ମନ ଚନ୍ଦନ ବନ, ମୁହଁ ପୂର୍ଣ୍ଣମୀ ଜହ୍ନ ମନ ଚନ୍ଦନ ବନ। ସେ ବନକୁ ଡେଇଁ ଗଲେ ପାଇଯିବି ମୁଁ ମୋର ଗାଁ। ମୋ ପ୍ରିୟା, ମୋ ପ୍ରିୟା, ମୋ ପ୍ରିୟା, 16ଟି ଫଗୁଣର ପାହାଚକୁ ଡେଇଁ ମୋ ଦୁଆରେ ହେଇଛି ଠିଆ। ମୋ ପ୍ରିୟା, ମୋ ପ୍ରିୟା, ମୋ ପ୍ରିୟା, ମୋ ପ୍ରିୟା, ମୋ ପ୍ରିୟା, ମୋ ପ୍ରିୟା।
ଦାଦା, ଆପଣଙ୍କଠୁ ଷ୍ଟାର୍ଟ କରିବି।
ବହୁତ ଭଲ ଗାଇଛ, ବହୁତ ସିଧା ଗାଇଛ, ଭାରି ମାନେ କଥାବାର୍ତ୍ତା କଲା ଭଳିଆ ଗୀତ ଗାଇଛ, କୌଣସି ଷ୍ଟ୍ରେସ୍ ନାହିଁ କି ଷ୍ଟ୍ରେନ୍ ନାହିଁ ଭଏସ୍ରେ। ମୋତେ ଭଲ ଲାଗିଲା, ବେଶ ଭଲ ଲାଗିଲା। ଏବଂ ଆଗକୁ ଦେଖି ଚାଲ, ସେଇ ଯେଉଁ ଶୀତୁଆ ସକାଳର ଯେଉଁ କାକର ପଡ଼ିଥିବା ଯେଉଁ ଟୋପା, ସେମିତି ସଙ୍ଗୀତର ଟୋପା ଗୁଡ଼ାକ ପୁରା ଡିଷ୍ଟିଙ୍କ୍ଟ ହେବା ଦରକାର। Thank you very much.
Thank you. Pankaj ଦାଦା।
ମୁଁ ଏ ଗୀତ ଶୁଣିକିରି ମୋତେ ପୁରୁଣା କଥା ଟିକେ ମନେ ପଡ଼ିଲା, କାହିଁକି ନା ଏ ଗୀତ ଗାଇଛନ୍ତି ସୁଭାଶିଷ ମହାକୁଡ଼ ବୋଧେ, ଯିଏକି ମିଟୁ ଭାଇ ଆମେ କହୁ ତାଙ୍କୁ। ଆଉ ଆମେ ଯେତେବେଳେ ଷ୍ଟେଜ୍ ପ୍ରୋଗ୍ରାମ୍ କରୁଥିଲୁ, ସେତେବେଳେ ପ୍ରାୟ ସାଙ୍ଗରେ ଆମେ କରୁ ପ୍ରୋଗ୍ରାମ୍। ଏ ଗୀତ ଯେତେବେଳେ ବି ସେ ଗାଆନ୍ତି, ଭାରି ଫିଲ୍ରେ ଗାଆନ୍ତି, ଆଉ one of the best song ତାଙ୍କର ଜୀବନର। ବହୁତ ସୁନ୍ଦର। ମୋତେ ଲାଗିଲା ଯେ ସୁଭାଶିଷ ମହାକୁଡ଼ ଗାଉଛନ୍ତି। ଯାହା ହଉ, ବଢ଼ିଆ ଗାଇଛ। Thank you, thank you very much.
ଭଲ ଗାଇଲେ ଅଂଶୁମାନ, ସବୁବେଳେ ଭଲ ଗାଆନ୍ତି, there is no doubt about it. ମୋତେ ବହୁତ ଜାଗାରେ ଲାଗିଲା ଯେ ଶ୍ରୁତି କମ୍ ଥିଲା, ବହୁତ ଜାଗାରେ ସେମିତି ଲାଗିଲା। ଅଦରୱାଇଜ୍ ମାନେ ଭଲ ଥିଲା। ଆଣ୍ଡ ବାକି ଯାହା ଯାହା ପରଫର୍ମାନ୍ସେସ୍ ଆଜି ଯାଇଛି, ତା ସାଙ୍ଗରେ ଯଦି ମୁଁ କମ୍ପେୟାର କରିବି, ତାହେଲେ ଏଇଟା ଟିକେ କମ୍ ଥିଲା, ମୋତେ ଜଷ୍ଟ ସେତିକି ଲାଗିଲା। ଅଦରୱାଇଜ୍ ଆପଣ ନିଜ ତରଫରୁ ପୁରା ଏଫର୍ଟସ୍ ଦେଇଛନ୍ତି, ଆପଣ ବହୁତ ଭଲ ସିଙ୍ଗର। It's just that କମ୍ପିଟିସନରେ ଆମେ ସମସ୍ତଙ୍କୁ ଦେଖିକି ଚାଲିବାକୁ ପଡ଼ିବ, otherwise you will always do great, I am sure.
ଯାହା ଗୀତ ଥିଲା ବହୁତ ବଢ଼ିଆ ଥିଲା, ଭଲ ଲାଗିଲା। ତେଣୁ ଭଲ ଭିତରେ ଆହୁରି ଭଲ ହେଇପାରିଥାନ୍ତା, କିନ୍ତୁ ତମେ ଖରାପ ଗାଇନ। ଅଦରୱାଇଜ ଯଦି ମୁଁ ଲିସନର ହିସାବରେ ଶୁଣିବି ବା ମଞ୍ଚରେ ତମେ ଗାଉଛ, ମୁଁ ଗୋଟେ ଦର୍ଶକ ହିସାବରେ ଦେଖିବି, ତ ମୋତେ କେଉଁ ଜାଗାରେ ବି କମି ଫିଲ୍ ହେଇନି। ମୋତେ ଲାଗିଲା ମୁଁ ଭଲ ଭାବେ ଗୀତକୁ ଏନ୍ଜୟ କରିଛି।
ଅଂଶୁମାନ ମାନେ ମୋର ସବୁବେଳେ ଫେଭରେଟ୍ ଅଂଶୁମାନ। ମୁଁ ତାଙ୍କର ଯେଉଁ ଭଏସ୍ର ଯେଉଁ ଠେରାଉ ଅଛି, ମାନେ ରୋମାଣ୍ଟିକ୍ ଭଏସ୍ ତୁମର, ମୋତେ ବହୁତ ଭଲ ଲାଗେ, ସବୁବେଳେ ଭଲ ଲାଗେ। ମୁଁ ସବୁବେଳେ ତୁମର ପ୍ରଶଂସା କରେ। ଆଜି ବି ସେମ୍ ଜିନିଷ କହିବି ଯେ ବହୁତ ଭଲ ଲାଗିଲା ମୋତେ, ଆହୁରି ଭଲ ହେଇପାରିଥାନ୍ତା, ଠିକ୍ ଅଛି, କିନ୍ତୁ ମୁଁ ଏନ୍ଜୟ କଲି ଯେତିକି ଗାଇଲ, ପୁରା ମିଠାସ ଲାଗିଲା, ପୁରା ସୁଇଟ୍ ସୁଇଟ୍। ବାକି ଯାହା ଗୁରୁଜନ ମାନେ କହିଲେ ଏକଦମ ପରଫେକ୍ଟ କଥା, ସେଇଟା ମନେ ରଖିବ, ଆଗକୁ ବଢ଼ିବ।
Thank you. Result ଆଉ ଅଳ୍ପ ସମୟ ରହିଛି, ଜାଣିବା। ବର୍ତ୍ତମାନ ନିଜ ଆସନକୁ ଫେରିପାର। ଦର୍ଶକ ବନ୍ଧୁ, ଏତେ ଖୁସିର ସହିତ, ଏତେ ସେଲିବ୍ରେଟେଡ୍ ମାହୋଲ ସହିତ ଆମେ ଆରମ୍ଭ କରିଥିଲୁ ଆମର ରେଟ୍ରୋ ଥିମ୍ରେ ଏଇ ଫିଫ୍ଥ ଷ୍ଟୁଡ଼ିଓ ରାଉଣ୍ଡ। ଆଉ ଏବେ ଆସି ପହଞ୍ଚି ସାରିଛୁ ଏଇ ଫିଫ୍ଥ ଷ୍ଟୁଡ଼ିଓ ରାଉଣ୍ଡର ଲାଷ୍ଟ ମାନେ ଫାଇନାଲ ପରଫର୍ମାନ୍ସରେ। ଆଉ ଏଇ ପରଫର୍ମାନ୍ସ ନେଇକି ଆସୁଛନ୍ତି ମୃତ୍ୟୁଞ୍ଜୟ ଏବଂ ମହିମା ଶତପଥୀ।
ତତେ ନ ପଚାରି, ତତେ ନ ପଚାରି ତୋ ସିନ୍ଥିରେ ଦେଲି ମୁଁ ସିନ୍ଦୁର। ହାୟ ହାୟ ରେ ହାୟ, ଭୁଲ ହେଇଗଲା କି ମୋର? ହାୟ ହାୟ ରେ ହାୟ, ଭୁଲ ହେଇଗଲା କି ମୋର?
କିଛି ନ ନ ବିଚାରି ମୋ ସିନ୍ଥିରେ ଦେଲୁ ତୁ ସିନ୍ଦୁର। ହାୟ ହାୟ ରେ ହାୟ, ସମୟ ତ ବତା ଉତ୍ତର। ହାୟ ହାୟ ରେ ହାୟ, ସମୟ ତ ବତା ଉତ୍ତର। ଚାଲି ପାଦ ଗଣି ଗଣି ଚାହାଣୀରେ ଦିଏ ହରି, ଚାଲି ତାର ସୁନା ହରିଣୀ, ଚାଲି ତା ସୁନା ହରିଣୀ।
ମେଘ ହେଇ ଭାସୁଥିଲି, ପାହାଡ଼ରେ ପିଟି ହେଲି, କେହି ଯଦି ଭିଜିଗଲା ମୋର କି ଦୋଷ?
ମେଘ ଯଦି ଝଡ଼ ହୁଏ, ପବନରେ ଫୁଲ ଝଡ଼େ, ଗଛରୁ ଅଲଗା ହେଲା ଫୁଲର କି ଦୋଷ?
ଆଜି ଏ ସିନ୍ଦୁର, ଆଜି ଏ ସିନ୍ଦୁର ମୂଳଦୁଆ ସମ୍ପର୍କ କାଲିର। ହାୟ ହାୟ ରେ ହାୟ, ଭୁଲ ହେଇଗଲା କି ମୋର?
ହାୟ ହାୟ ରେ ହାୟ, ସମୟ ତ ବତା ଉତ୍ତର। ଗୋରା ଗୋରା ଗାଲି ତାର କଳା ଟିକେ ଦିଅ ଛୁଇଁ, ଲାଗିଯିବ କାଳେ ନଜର, ଲାଗିବ କାହା ନଜର, ଲାଗିବ କାହା ନଜର। ଚାଲି ତା ସୁନା ହରିଣୀ, ଚାଲି ତା ସୁନା ହରିଣୀ, ନାଲି ସେ ଗୋଲାପି ଗାଲି, ନାଲି ସେ ଗୋଲାପି ଗାଲି, ଚାହାଣୀ ଦଉଛି ହାଣି, ଚାହାଣୀ ଦଉଛି ହାଣି।
ଲାଷ୍ଟରେ ଆସିଲ ଆଉ ଆଶା କରିବୁ ଲାଷ୍ଟରେ ଭଲ ହିଁ ଆଣିକି ଆସିଥିବ। କିନ୍ତୁ ଯାହାଙ୍କ ଗୀତ ଆଜି ସେ ଆମ ସହିତ ନିଜେ ଅଛନ୍ତି, ପଙ୍କଜ ଦାଦା, ଆପଣଙ୍କର ଗୋଟେ ବହୁତ ହି ସୁପରହିଟ୍ ଗୀତ, ତ ଆପଣଙ୍କଠୁ ତ କମେଣ୍ଟସ୍ ଜାଣିବୁ, ତା ପୂର୍ବରୁ ଯଦି ଧାଡ଼ି ଆମେ ଶୁଣିପାରିବୁ।
ତତେ ନ ପଚାରି ହେ, ତତେ ନ ପଚାରି ତୋ ସିନ୍ଥିରେ ଦେଲି ମୁଁ ସିନ୍ଦୁର। ହାୟ ହାୟ ରେ ହାୟ ହାୟ, ଭୁଲ ହେଇଗଲା କି ମୋର? ହାୟ ହାୟ ରେ ହାୟ ହାୟ, ଭୁଲ ହେଇଗଲା କି ମୋର? ମୋତେ ଯୋଉଟା କଷ୍ଟ ଲାଗିଥିଲା ସେଟା ହେଉଛି ହାୟ ରେ ହାୟ ହାୟ। ତାକୁ ରୋମାଣ୍ଟିକ୍ କରିବା ପାଇଁ ଭାରି ପ୍ରେସର ଦରକାର ହେଉଥିଲା ଆକ୍ଚୁଆଲି। ହାୟ ହାୟ ରେ ହାୟ ହାୟ ମାନେ ଅଣ୍ଡରଟୋନ୍ କରିକିରି ଭାରି ସୁନ୍ଦର ଗୀତ, ବଢ଼ିଆ କମ୍ପୋଜିସନ୍ କରିଛନ୍ତି ମଳୟ ଭାଇ। ଆଉ ତମେମାନେ ବଢ଼ିଆ ଗାଇଲ, ବାକି କଥା ଜଜେସ୍ କହିବେ, କାହିଁକି ମୁଁ ଗାଇଛି ଆଉ ମୋତେ ଭଲ ଲାଗେ ଗୀତ। Thank you.
Thank you.
Mrutyunjay, ତମର ତ ଭଏସ୍ର ଯାହା ଘଟଣା ଯାହା ଆମେ ଶୁଣି ଆସିଲୁଣି ଗତ ଏପିସୋଡ଼ ଠାରୁ, ସେ ଭଏସ୍ର ଆଉ ଖୋଲୁନି, କାହିଁକିନା ତମେ ବହୁତ ଜବରଦସ୍ତ କରିକି କେମିତି ଗୋଟେ ଗାଇଦେବ ସେଇ ଚକ୍କରରେ ଅଛ, କିନ୍ତୁ କ'ଣ କରାଯିବ, ସେ ତ ଲାଗୁନି, ସେ ଜିନିଷ ଗୁଡ଼ାକ ଯାହା ହେବା କଥା ସ୍ପଷ୍ଟତା କ୍ଲାରିଟି ଜମା ଆସୁନି ଏବଂ ଦବା ହୁଆ ଭଏସ୍ରେ ଆଉ କେତେ ସମୟ ତମେ ତାକୁ ଟାଣିବ। ଏବଂ ସେମ୍ କଥା ମହିମାଙ୍କର ମଧ୍ୟ ମୋତେ ଲାଗିଲା, ଯଦିଓ ପିଚ୍ ବଢ଼ିଆ ଅଛି, ସବୁ ଠିକ୍ ଅଛି, କିନ୍ତୁ ଟିକେ ଇନଭଲଭମେଣ୍ଟ କମ୍ ଲାଗିଲା, ଗୀତ ଭିତରେ ପଶିବା ଟିକେ ମୋତେ କମ୍ ଲାଗିଲା। ଖାଲି ସେତିକି କହିବି, ଜୀବନରେ ଯଦି ସାଧନା କରିବ ସଙ୍ଗୀତକୁ ବାବା, ନିହାତି ସେ ତମକୁ ପୂଜା କରିବ, ସେ ତମ ପାଖରେ ରହିବ। Take care, please take care.
Thank you. Baidya.
ମୋତେ ଭାରି ଦୁଃଖ ହେଉଛି, କଷ୍ଟ ହେଉଛି। ଜଗନ୍ନାଥ ପାଖରେ ମୁଁ ପ୍ରାର୍ଥନା କରିବି ତମ ଭଏସ୍କୁ ସେ ଶୀଘ୍ର ଭଲ କରିଦିଅନ୍ତୁ ଏବଂ ତମେ ଭଲସେ ପୁଣି ଫେରିକି ଆସି ଭଲସେ ଗୀତ ଗାଅ। ଆଉ ମହିମା କଥା, ମହିମା ତମର ଭଏସ୍ ଠିକ୍ଠାକ୍ ଅଛି, କିନ୍ତୁ ସେଇ ଦମଦାର କାହିଁ, ସେଇ ଯେଉଁ ୱା ବାଲା ଫାକ୍ଟର କାହିଁ? କାରଣ ଷ୍ଟୁଡ଼ିଓର ପଞ୍ଚମ ରାଉଣ୍ଡ ହେଲାଣି, ଡୁଏଟ୍ ଗାଉଛ ତ ଆମେ ମୁଁ ଦେଖ ଗୀତ ପିଲାମାନେ ଗାଇଲା ବେଳେ ମୁଁ କେତେ ସେ ଗାଇଲା ଭିତରେ କେତେଥର ବଢ଼ିଆ, କେତେଥର ୱା, କେତେଥର କହୁଛି ମୁଁ, ତ ସେଇ କଥା କାହିଁକି ମୋ ପାଟିରୁ ବାହାରିଲାନି? କିନ୍ତୁ ତମ ଦୁଇ ଜଣଙ୍କର ଭବିଷ୍ୟତ ଉଜ୍ଜଳ, ସଙ୍ଗୀତ ସହିତ ତମେ ଜଡ଼ିତ ରୁହ, ନିହାତି ସଙ୍ଗୀତ ତମକୁ ବହୁତ ଭଲ ପାଇବ, ଆଗକୁ ନେବ। ଧନ୍ୟବାଦ।
Thank you. Barnali.
Mrutyunjay ଆଉ ମହିମା ଦୁଇ ଜଣ ହିଁ ବହୁତ ଭଲ ସିଙ୍ଗର୍ସ, ବଟ୍ ଯେମିତିକି ସାର୍ କହିସାରିଲେଣି ତ ମୁଁ ଆଉ ବେଶୀ କହିବିନି। It's just that ମୃତ୍ୟୁଞ୍ଜୟଙ୍କର ଗଳା ଯେଉଁ ବସିକି ରହିଛି, ଗତ ଏପିସୋଡ଼ରେ ବି, ଏଇ ଏପିସୋଡ଼ର ଯେଉଁ ସୋଲୋ ପରଫର୍ମାନ୍ସ ହେଇଥିଲା ତା ଦେହରେ ବି, ସେଟା ଆକ୍ଚୁଆଲି ଆମକୁ ବହୁତ କଷ୍ଟ ଦେଉଛି, because ସେଇ ଷ୍ଟ୍ରେସ୍ଟା କେଉଁଠି ନା କେଉଁଠି ମୁହଁରେ ଦେଖାଯାଉଛି ଯେ ସେଇ ଯେଉଁ ମାନେ ଟିକେ ଷ୍ଟ୍ରେନ୍ ଅଛି ଗଳାରେ। ସେଇଟା ଯେତିକି ମେ ବି ଆପଣ ଗାଇବାକୁ ଚାହୁଁଛନ୍ତି, ଯେତିକି କରିକି ଦେଖେଇବାକୁ ଚାହୁଁଛନ୍ତି, ସେ 100%ଟା ଆସି ଆଉଟପୁଟ୍ଟା ଆସିପାରୁନାହିଁ। ମୁଁ ଜଷ୍ଟ ଚାହିଁବି ଯେ ଯଦି ଆପଣ ଆଗକୁ ଯାଉଛନ୍ତି, ତାହେଲେ ଆପଣଙ୍କ ଗଳା ଜଲ୍ଦି ଭଲ ହେଇଯାଉ। ମହିମା, I think ଆ ପୂର୍ବରୁ ବି ମୁଁ ଯାହା କହିଛି କେତେ ଜଣଙ୍କୁ ଯେ ଯେହେତୁ ଏଇଟା କମ୍ପିଟିସନ୍ ଆଣ୍ଡ କମ୍ପାରିଜନ୍ ଆସିଯାଉଛି, ଯଦିଓ ଆପଣ ନିଜ ଜାଗାରେ 100% ଦେଇଛନ୍ତି, ବଟ୍ ଯେତେବେଳେ ମୁଁ ତୁଳନା କରିବି ସମସ୍ତଙ୍କ ସାଥିରେ ସେଟା କମ୍ ପଡ଼ିଯାଉଛି। ତ ଅଦରୱାଇଜ୍ ଦୁଇ ଜଣ ନିଜ ନିଜ ଜାଗାରେ ବହୁତ ଭଲ ଗାଇଛନ୍ତି, ବହୁତ ଭଲ ସିଙ୍ଗର୍ସ, ଆଣ୍ଡ I am sure ଆପଣ ଲାଇଫ୍ରେ ବହୁତ ଭଲ କରିବେ।
Thank you.
First Mrutyunjay, Mrutyunjay ଭାଇ, ମୃତ୍ୟୁଞ୍ଜୟ ସୁତାର, ତମେ ଜଣେ ଫାଇଟର, ତମେ ଜଣେ ଯୋଦ୍ଧା, ଜଣେ ଯୋଦ୍ଧା ଯିଏ ସଚୋଟ ଯୋଦ୍ଧା, ସବୁବେଳେ ଚାହେଁ ମୁଁ ଯୁଦ୍ଧ କ୍ଷେତ୍ରରେ ଲଢ଼ୁଥିବା ଅବସ୍ଥାରେ ଯଦି ମୋର ଜୀବନ ଚାଲିଯାଏ ମୁଁ ଖୁସିରେ ଚାଲିଯିବି। ତମେ ହାର ମାନିନ, ଗଳା ବସିଯାଇଛି, ଫିର ବି ତମେ ଚେଷ୍ଟା କରୁଛ ଗାଇବା ପାଇଁ ଆଉ ଭଲ ଗାଉଛ। ଭାଇ, କିଏ ଏନ୍ଜୟ କରୁ ନ କରୁ, ମୁଁ ଏନ୍ଜୟ କରୁଛି ତମ ଗୀତ।
ତତେ ନ ପଚାରି
ଭଏସ୍ ପଡ଼ିଛି, ଲିଭ୍ ଇଟ୍, ଭୁଲିଯାଅ, ଭଲ ଗାଇବା ପାଇଁ ଚେଷ୍ଟା କରିଛ। ଆଉ ସେମ୍ ମହିମା, ବହୁତ ଭଲ ଗାଇଛ ତମେ ଥ୍ରୁ ଆଉଟ୍ ଭଲ ଗାଇଛ, ଗାଇ ଆସିଛ, ଆଗକୁ ବି ବହୁତ ଭଲ ଗାଇବ, ଆହୁରି ପ୍ରାକ୍ଟିସ୍ କର। God bless you both.
Thank you, sir.
ଆଉ ଅଳ୍ପ ସମୟରେ ଆମେ ରେଜଲ୍ଟ ଜାଣିବା, ସୋ ଟିକେ ୱେଟ୍ କରିଯିବ। All the best.
ହେଇଗଲା କି ମୋର।
ଦର୍ଶକ ବନ୍ଧୁ, ସମସ୍ତ ପରଫର୍ମାନ୍ସ ସରିଯାଇଛି ପଞ୍ଚମ ଷ୍ଟୁଡିଓ ରାଉଣ୍ଡର ଏବଂ ଏଇଠି ସମାପ୍ତ ହେଇଛି ଆମର ଫିଫ୍ଥ ଷ୍ଟୁଡିଓ ରାଉଣ୍ଡ। ଏବେ ସମୟ ସିଧାସଳଖ ରେଜଲ୍ଟର, କିନ୍ତୁ ତା ପୂର୍ବରୁ ଆମେ ବର୍ତ୍ତମାନ ଅନୁରୋଧ କରିବୁ ଆମର ଜଜେସ୍ ଏବଂ ପଙ୍କଜ ଦାଦାଙ୍କୁ ଟିକେ ମଞ୍ଚକୁ ଆସିବା ପାଇଁ। ଦର୍ଶକ ବନ୍ଧୁ, ସବୁ ପରଫର୍ମାନ୍ସ ପରେ ଏବେ ସମୟ ହେଇଛି ଆମେ ରେଜଲ୍ଟ ଡିକ୍ଲେୟାର କରିବୁ, କିନ୍ତୁ ତା ପୂର୍ବରୁ ଯେହେତୁ ପଙ୍କଜ ଦାଦା ଆଜି ଆମକୁ ନିଜର ବହୁମୂଲ୍ୟ ସମୟ ଦେଇଛନ୍ତି, ସେଥିଲାଗି ଆମେ ସିଦ୍ଧାର୍ଥ ଟିଭି ତରଫରୁ ଗୋଟେ ନୂତନ ଇନିସିଏଟିଭ୍ ଆମେ ଆରମ୍ଭ କରିଛୁ, ଯେଉଁଟାକି ଯେଉଁମାନେ ସଙ୍ଗୀତ ପ୍ରେମୀ, ବିଶେଷ କରି ଯେଉଁମାନେ ସଙ୍ଗୀତ ଜଗତ ପ୍ରତି, ଓଡ଼ିଆ ସଙ୍ଗୀତ ଜଗତ ପ୍ରତି ଯାହାଙ୍କର ଅବଦାନ ଅଶେଷ ରହିଛି, ସେମାନଙ୍କୁ ଏଇ ମଞ୍ଚରେ ଆମେ ସ୍ୱରଶ୍ରେଷ୍ଠ ସମ୍ମାନରେ ସମ୍ମାନିତ କରୁଛୁ, ଯେଉଁ ସମ୍ମାନ ଆମେ ପଙ୍କଜ ଦାଦାଙ୍କୁ ମଧ୍ୟ ସମ୍ମାନିତ କରିବୁ ଆଉ ଆଶା କରିବୁ ସେହି ସମ୍ମାନ ଆମ ହାତରୁ ଗ୍ରହଣ କରିବେ।
ପ୍ରଥମ ପ୍ରେମର ପ୍ରଥମ ସପନ ଆଖିରେ ଭରିଛି ଲୁହର।
ବର୍ତ୍ତମାନ ସମୟ ହେଇଛି ଆମର ଏଇ ଫିଫ୍ଥ ଷ୍ଟୁଡିଓ ରାଉଣ୍ଡ ଏବଂ ରେଟ୍ରୋ ଥିମ୍ରେ ଯିଏ ଏତେ ସୁନ୍ଦର ଗୀତ ଗାଇଲେ ଆଉ ଖାଲି ଗାଇ ନାହାନ୍ତି, ତା ସହିତ ଓଡ଼ିଶାର ନୂଆ ସ୍ୱର ଷ୍ଟାର ମାନେ ONS star ଆୱାର୍ଡଟି ପାଇବେ, ସେ ହେଉଛନ୍ତି କୃଷ୍ଣଚନ୍ଦ୍ର।
ଶ୍ରାବଣୀ ଶ୍ରାବଣୀ, ତମ ବାହାଘରକୁ ମତେ ଡାକିବ, ତମ ବାହାଘରକୁ ମତେ ଡାକିବ। ବେଦୀରେ ବସିଲା ପରେ ତମ ଲୁହ ଝରି
ଦର୍ଶକ ବନ୍ଧୁ, ଆପଣମାନେ ଦେଖି ଆସୁଥିଲେ କି ଯିଏ ବି ONS star ହେଉଥିଲେ ତାଙ୍କ ହାତରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପାୱାର ରହୁଥିଲା, ଭିଟୋ ପାୱାର। କିନ୍ତୁ ଏଥର ମାନେ ଆଜିଠାରୁ ଯେହେତୁ ୟା ପରେ ଆମେ ସିଧାସଳଖ ସେମିଫାଇନାଲକୁ ଯିବା, ନା ରହିବ ଡେଞ୍ଜର ଜୋନ୍, ନା ରହିବ ଭିଟୋ ପାୱାର। ସେଥିଲାଗି ଅନୁରୋଧ କରିବି କୃଷ୍ଣଙ୍କୁ, ସେ ଯାଇ ନିଜ ଆସନରେ ବସିଯିବେ।
ବାହାଘରକୁ ମତେ ଡାକିବ।
ବର୍ତ୍ତମାନ ସମୟ ହେଇଛି ରିଜଲ୍ଟର, ଆଉ ଯାହା ରେଜଲ୍ଟ କହୁଛି ସେ ଅନୁସାରେ ମୁଁ ଯେଉଁମାନଙ୍କ ନାଁ ନେବି ସେମାନଙ୍କୁ ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି, କିନ୍ତୁ ତା ପୂର୍ବରୁ ସମସ୍ତଙ୍କୁ କହିବି ନିଜ ପାଇଁ ଜୋରଦାର ତାଳି ଦେଇଦିଅ। ୱେଲ୍ ଡିଜର୍ଭଡ, ବହୁତ ବଢ଼ିଆ ଗାଇଛ, ବହୁତ ଭଲ ଡିଜର୍ଭ କରୁଛ, but maybe not your day. ପ୍ରଥମ ନାଁଟି ଯାହାଙ୍କର ମୁଁ ନେବି, ଯାହାଙ୍କୁ ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି, ସେ ହେଉଛନ୍ତି ସଞ୍ଜୀବ। ମହିମା ଶତପଥୀ, ମୃତ୍ୟୁଞ୍ଜୟ ସୁତାର, ସାଇଶ୍ରୀ, ଅଂଶୁମନ, ଶ୍ରେୟାଶ୍ରୀ। ଏଇ 6 ଜଣ ମଧ୍ୟରୁ କିଏ ନିଜ ପାଇଁ ସେ ସ୍ଥାନ ବନେଇ ପାରିଛନ୍ତି ସେମିଫାଇନାଲରେ ଜାଣିବାର ସମୟ ଆସିଛି। ମହିମା, ମୃତ୍ୟୁଞ୍ଜୟ ଏବଂ ସଞ୍ଜୀବ, ଅନୁରୋଧ କରିବି ଗୋଟେ ଗୋଟେ ପାଦ ଆଗକୁ ଆସ। ତମ ତିନି ଜଣଙ୍କ ମଧ୍ୟରୁ ପ୍ରଥମ ନାଁଟି ହେଉଛି ଯେ ଏଇ ମଞ୍ଚ ଛାଡ଼ି ଯିବେ, ସଞ୍ଜୀବ। କାହିଁକି ନା ମଞ୍ଚ ଛାଡ଼ି ସେମିଫାଇନାଲକୁ ଯାଉଛ ସଞ୍ଜୀବ, କଂଗ୍ରାଚୁଲେସନ୍ସ। ମହିମା ଆଉ ମୃତ୍ୟୁଞ୍ଜୟ, ଏକ୍ସଟ୍ରିମଲି ସରି, କିନ୍ତୁ ତମମାନଙ୍କର ଯାତ୍ରା ଏଇଠାରେ ସମାପ୍ତ ହେଉଛି। ତମମାନେ ଏଇ ଯାଏ ଆସିଛ, we are very proud of you, ବହୁତ ଗର୍ବ କରୁଛୁ ଆମେ ତମକୁ ନେଇ। ସଞ୍ଜୀବ, ତମେ ଯାଇ ବସିପାର ସେଠି। ଅନୁରୋଧ କରିବି ଶ୍ରେୟାଶ୍ରୀ, ଅଂଶୁମାନ ଏବଂ ସାଇଶ୍ରୀଙ୍କୁ ଗୋଟେ ଗୋଟେ ପାଦ ଆଗକୁ ଆସିବା ପାଇଁ। ମୋ ରାଇଟ୍କୁ ପଳେଇ ଆସ ଅଂଶୁମାନ, ତମେ ରାଇଟ୍କୁ ପଳେଇ ଆସ। ବର୍ତ୍ତମାନ ଏଇ ତିନି ଜଣଙ୍କ ମଧ୍ୟରୁ ସମସ୍ତଙ୍କ ଭାଗ୍ୟରେ ସେଇ ସେମିଫାଇନାଲର ସ୍ଥାନଟି ଲେଖା ହେଇନି, ସେଥିଲାଗି ଇଚ୍ଛା ଥାଉ ବା ନଥାଉ ମୋତେ କହିବାକୁ ପଡ଼ିବ। ସାଇଶ୍ରୀ, ଆଜି ତମେ ଭଲ କରିଥିଲ, ବଟ୍ ତମେ ବି ଜାଣିଛ କୋଉଠି ନା କୋଉଠି ମେ ବି ସବୁବେଳେ କୋଉଠି ନା କୋଉଠି ଟିକେ ଇମ୍ପ୍ରୁଭମେଣ୍ଟର ଚାନ୍ସ ଥାଏ, ସେଥିଲାଗି ସେ ଚାନ୍ସ ତମକୁ ଆମେ ଦବୁ କି ନାହିଁ ଭାବୁଛୁ। ଦବୁ ନା ନାହିଁ, ତମେ କ'ଣ କହୁଛ? ମୁଁ ଚାହିଁବିନି କେବେ ତମକୁ ଆମେ ବେଶୀ କଷ୍ଟ ଦେଉ, କିନ୍ତୁ କ'ଣ କରିବି, ମୋ କାମ ହିଁ ଏମିତିଆ, କଷ୍ଟ ଦେବା କାମ ମୋର ରହିଛି, ସେଥିଲାଗି ଟିକେ କଷ୍ଟ ଦେବି। ଏଇନା ଯେଉଁ ଅଳ୍ପ ହସୁଛ ପୁରା ହସ, କାହିଁକିନା ତମେ ସେମିଫାଇନାଲକୁ ଯାଉଛ, ଯାଇକି ଜଏନ୍ କରିପାର ନିଜ ସାଙ୍ଗମାନଙ୍କୁ। ଅଂଶୁମାନ ଏବଂ ଶ୍ରେୟାଶ୍ରୀ, ବହୁତ ଦୁଃଖର ସହିତ କହିବାକୁ ପଡ଼ୁଛି ତମମାନଙ୍କର ଏଇ ଓଡ଼ିଶାର ନୂଆ ସ୍ୱରର ଯାତ୍ରା ଏଇଠାରେ ସମାପ୍ତ ହେଉଛି। କିନ୍ତୁ ତମମାନେ ଆସି ଟପ୍ 16ରେ ନିଜ ପାଇଁ ସେଇ ଜାଗା ବନେଇଛ। ଓଡ଼ିଶାର କୋଣ ଅନୁକୋଣରୁ ଏତେ ପିଲା ଆସିଥିଲେ, ତାଙ୍କ ମଧ୍ୟରେ 16 ଜଣ ମଧ୍ୟ ରହିବା ଛୋଟ କଥା ନୁହଁ। ଗୋଟେ ଜୋରଦାର ତାଳି ଦେବା ଆମର ଏଇ 4 ଜଣ କଣ୍ଟେଷ୍ଟାଣ୍ଟଙ୍କ ପାଇଁ। ବାକି ଆଉ ଜଣେ ରହିଗଲେ ସ୍ୱୟଂ ପ୍ରଭା, ଯିଏ ଏବେ ବି ଡେଞ୍ଜର ଜୋନ୍ରେ ଅଛନ୍ତି। କିନ୍ତୁ ଯେମିତି ମୁଁ କହିଥିଲି, ଯେହେତୁ ପରବର୍ତ୍ତୀ ରାଉଣ୍ଡ ହେଉଛି ସେମିଫାଇନାଲ, ସେଥିଲାଗି ଡେଞ୍ଜର ଜୋନ୍ରୁ ତମେ ଡିରେକ୍ଟଲି ଯାଉଛ ସେମିଫାଇନାଲକୁ। କଂଗ୍ରାଚୁଲେସନ୍ ସ୍ୱୟଂ ପ୍ରଭା, ତମେ ଯାଇ ଜଏନ୍ କରିପାର ତମ ସାଙ୍ଗମାନଙ୍କୁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଏତେ ଦିନର ଯାତ୍ରା, ଏତେ ଲମ୍ବା ଯାତ୍ରା, କେତେ ପିଲା ଆସିଲେ, କେତେ ନୂତନ ଗୀତ ଗାଇଲେ, କେତେ ନୂଆ ନୂଆ ଟେକ୍ନିକ୍ ଆମକୁ ଦେଖେଇଲେ, ଭ୍ୟାରିଏସନ୍ସ ଦେଖେଇଲେ, ସବୁକିଛି ଦେଖେଇବା ପରେ ଏବେ ଆମେ ସିଧାସଳଖ ନେଇ ପହଞ୍ଚେଇଛୁ ଆମର ଟପ୍ 12 କଣ୍ଟେଷ୍ଟାଣ୍ଟକୁ ସେମିଫାଇନାଲରେ, ଯେଉଁମାନେ ଅଛନ୍ତି ବର୍ତ୍ତମାନ ଆପଣଙ୍କ ସହିତ ଟପ୍ 12ରେ ତମମାନେ ଅଛ। କଂଗ୍ରାଚୁଲେସନ୍ସ ତମମାନଙ୍କୁ, ବହୁତ ବହୁତ ଶୁଭେଚ୍ଛା। ଏବଂ ଏଇଠାରେ ସମାପ୍ତ ହେଇଛି ଦର୍ଶକ ବନ୍ଧୁ ଆମର ଏଇ ଫିଫ୍ଥ ଷ୍ଟୁଡିଓ ରାଉଣ୍ଡ। ୟା ପରେ ଆପଣମାନଙ୍କ ସହିତ ଦେଖାହବ ସିଧାସଳଖ ଓଡ଼ିଶାର ନୂଆ ସ୍ୱର ସିଜନ୍ 4 ସେମିଫାଇନାଲରେ। ସେ ପର୍ଯ୍ୟନ୍ତ ଯେମିତି ଦେଖିବାକୁ ବିଲକୁଲ ଭୁଲିବେନି ସିଦ୍ଧାର୍ଥ ଟିଭିର ଏଇ ନିଆରା ସଙ୍ଗୀତ ଭିତ୍ତିକ ରିଆଲିଟି ଶୋ ଓଡ଼ିଶାର ନୂଆ ସ୍ୱର season 4, co powered by Dazzler Cosmetics, radio partner 91.9,
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
Music partner Siddharth Music. ସବୁ ନୂଆ ଗୀତ ବିଷୟରେ ଜାଣିବା ପାଇଁ ସିଦ୍ଧାର୍ଥ ମ୍ୟୁଜିକ୍ର ୟୁଟ୍ୟୁବକୁ ଯାଆନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଆପଣମାନଙ୍କ ସହିତ ଦେଖା ହେବ ସିଧାସଳଖ ସେମିଫାଇନାଲରେ। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ ଆଉ ଦେଖୁଥାନ୍ତୁ ସିଦ୍ଧାର୍ଥ ଟିଭି। ରହୁଛି, ମୋତେ ବିଦାୟ ଦିଅନ୍ତୁ, ନମସ୍କାର।